Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଯଦି OTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ପେପର୍ 1 ପାଇଁ EVS ଆଉ ପେପର୍ 2 ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିପାରିବ। ତା ଛଡ଼ା ଆପଣମାନେ ଆଉ ଯେଉଁ ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, CT କିମ୍ବା BD, ଯେଉଁଥିରେ ଯେକୌଣସି ବି ଏଣ୍ଟ୍ରାନ୍ସ ହେଉ, ସେଥିରେ ଯଦି ହିଷ୍ଟ୍ରି ଆସୁଛି ଆପଣଙ୍କର ସିଲାବସ୍ରେ, ତ ସେଇ ହିଷ୍ଟ୍ରିରୁ ଆମେ କିଛି କୋଶ୍ଚିନ୍ ଆଜି ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ସେ କୋଶ୍ଚିନ୍ ସବୁ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ ଯଦି ବି ଆପଣମାନେ ଆଗରୁ ବି ପଢ଼ିଥିବେ, ସେଗୁଡ଼ା ସବୁ ରିଭିଜନ୍ ହେଇଯିବ। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କୋଶ୍ଚିନ୍ ଦେଇଛି ଯେ ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ତାହେଲେ ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ ପଚାରିଛି, ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଆନ୍ସର୍ ଏଠି କ'ଣ ହେଇଯିବ? ଆନ୍ସର୍ ଏଠି ଆମର ହେଇଯିବ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ଗୋଟେ ଆମର କ ଶ୍ରେଣୀଭୁକ୍ତ ଥିଲା, ଆଉ ଗୋଟେ ଖ ଶ୍ରେଣୀଭୁକ୍ତ ଥିଲା, ଆଉ ଗୋଟେ ଗ ଶ୍ରେଣୀଭୁକ୍ତ ଥିଲା। କ, ଖ, ଗ ଏହିପରି ଭାବରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ଆମର ଦେଶୀୟ ରାଜ୍ୟଗୁଡ଼ିକୁ ଦେଶୀୟ ରାଜ୍ୟ ବା ସେଗୁଡ଼ିକୁ ଗଡ଼ଜାତ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? 10ଟି, 11ଟି, 12ଟି ନା 14ଟି? ତାହେଲେ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ କେତୋଟି ଥିଲା? ଖ ଶ୍ରେଣୀଭୁକ୍ତ ଆମର ଗଡ଼ଜାତ ରାଜ୍ୟ ଥିଲା 12ଟି। ଏଇଟା ମନେ ରଖନ୍ତୁ। କ ଶ୍ରେଣୀଭୁକ୍ତ ଥିଲା ଆମର 11ଟି, କ ଶ୍ରେଣୀଭୁକ୍ତ ଥିଲା 11ଟି, ଖ ଶ୍ରେଣୀଭୁକ୍ତ ଥିଲା 12ଟି ଆଉ ଗ ଶ୍ରେଣୀଭୁକ୍ତ ଥିଲା ତିନୋଟି। କ ଶ୍ରେଣୀଭୁକ୍ତ କେଉଁ କେଉଁ ରାଜ୍ୟ, ଖ ଶ୍ରେଣୀଭୁକ୍ତ କେଉଁ କେଉଁ ରାଜ୍ୟ, ସେଗୁଡ଼ାକ ତ ଏତେ ମନେ ରଖିହେବନି, କିନ୍ତୁ ଗ ଶ୍ରେଣୀଭୁକ୍ତ ଆମର ଯେଉଁ ତିନୋଟି ରାଜ୍ୟ ଥିଲା, ସେଇ ତିନୋଟି କେବଳ ମନେ ରଖିଦେବେ, ଯେଉଁଟାକି ଗ ଶ୍ରେଣୀଭୁକ୍ତ ରାଜ୍ୟ ଯେଉଁଟାକି ତିନୋଟି ଥିଲା। ତିନୋଟି କ'ଣ କ'ଣ ଥିଲା? ଯେଉଁଟାକି ଥିଲା ପାଲଲହଡ଼ା ଥିଲା, ତିଗିରିଆ ଥିଲା ଆଉ ରଣପୁର ଥିଲା। ଏଇଟା ଥିଲା ଗ ଶ୍ରେଣୀଭୁକ୍ତ ରାଜ୍ୟ ତିନୋଟି। ଆଉ ଯେଉଁ କ ଶ୍ରେଣୀଭୁକ୍ତ ଆମର 11ଟି ରହିଲା, ଖ ଶ୍ରେଣୀଭୁକ୍ତ ଯେଉଁ 12ଟି ରହିଲା, ସେଗୁଡ଼ାକ ବହୁତ ଅଛି। 11ଟି ଆଉ 12ଟି ବହୁତ ରାଜ୍ୟ, ସେଗୁଡ଼ାକ ତ ମନେ ରଖିହେବନି ଏତେ। ଆପଣ କେବଳ ଗ ଶ୍ରେଣୀଭୁକ୍ତ ମନେ ରଖିଦେବେ, ଯେଉଁଟାକି ଆମର ହେଉଛି ପାଲଲହଡ଼ା, ତିଗିରିଆ ଆଉ ରଣପୁର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ବେଠି, ବେଗାରୀ, ମାଗଣ ନା ରସଦ? ତାହେଲେ ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ସେସବୁ ତିଆରି କରୁଥିଲେ। ତାହେଲେ ବିନା ପାରିଶ୍ରମିକରେ ସେମାନେ ଯେଉଁ କରୁଥିବା ଶ୍ରମଦାନକୁ ସେଠି କ'ଣ କୁହାଯାଉଥିଲା? ଆନ୍ସର୍ ଏଠି ଆମର କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର୍ ହେଇଯିବ ବେଠି। ସେତେବେଳେ ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ଏହିସବୁ ପ୍ରଥାର ପ୍ରଚଳନ ହୋଇ ଆସୁଥିଲା। ଯେମିତିକି ବେଗାରୀ କାହାକୁ କୁହାଯାଏ, ମାଗଣ କାହାକୁ କୁହାଯାଏ, ରସଦ କାହାକୁ କୁହାଯାଏ, ଏସବୁ ବି ମନେ ରଖିବେ। ଯେମିତିକି ବେଠି କାହାକୁ କୁହାଯାଏ ଆପଣମାନେ ତ ଜାଣିଲେ। ବେଠି ତାହେଲେ କାହାକୁ କୁହାଯାଏ ମନେ ରଖିବେ, ଯେଉଁଟାକି ରାସ୍ତା ଆଉ ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି ବୋଲି କୁହାଯାଉଥିଲା। ଆଉ ବେଗାରୀ କାହାକୁ କୁହାଯାଉଥିଲା, ଏଇଟା ବି ମନେ ରଖନ୍ତୁ। ବେଗାରୀ ହେଉଛି ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ଆଉ ରାଜ କର୍ମଚାରୀମାନେ ଯେଉଁ ଥାଆନ୍ତି, ତାଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ ବୋଲି କୁହାଯାଉଥିଲା। ଆଉ ଏଇଟା ମନେ ରଖନ୍ତୁ, ମାଗଣ କାହାକୁ କୁହାଯାଉଥିଲା? ମାଗଣ ହେଉଛି ରାଜକୀୟ ବିବାହ ଆଉ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଆଉ ଦ୍ରବ୍ୟ ଆକାରରେ ଉପହାର ପ୍ରଦାନ କରୁଥିଲେ, ଯେଉଁଟାକି ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ ବୋଲି କୁହାଯାଉଥିଲା। ଆଉ ନେକ୍ସଟ ଆସିଛି ଆମର ରସଦ। ରସଦ କାହାକୁ କୁହାଯାଏ ଦେଖନ୍ତୁ। ରସଦ ହେଉଛି ରାଜା ଆଉ ରାଜ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ ବୋଲି କୁହାଯାଉଥିଲା। ମାନେ ତାଙ୍କ ପାଇଁ ମାଗଣାରେ ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ, ସେଇଟା ଗୋଟେ ପ୍ରଥା ଚଳି ଆସୁଥିଲା, ଯାହାକୁ ରସଦ ବୋଲି କୁହାଯାଏ। ତାହେଲେ ଏଇସବୁ ମନେ ରଖିବେ, ବେଠି କାହାକୁ କୁହାଯାଏ, ବେଗାରୀ କାହାକୁ କୁହାଯାଏ, ମାଗଣ କାହାକୁ କୁହାଯାଏ, ରସଦ କାହାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ନୀଳଗିରି, ଢେଙ୍କାନାଳ, ବୌଦ୍ଧ ନା ତାଳଚେର? ତାହେଲେ ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଢେଙ୍କାନାଳ। ପ୍ରଥମେ ଢେଙ୍କାନାଳରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର 1922ରେ ପ୍ରଥମେ ସେଇ ଗଡ଼ଜାତ ରାଜ୍ୟରେ, ଯେଉଁଟାକି ଢେଙ୍କାନାଳରେ ଆମର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବୌଦ୍ଧ, ଗାଙ୍ଗପୁର, ରଣପୁର ନା ତାଲଚେର? ତାହେଲେ 1939ରେ କେଉଁ ରାଜ୍ୟରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଯେଉଁଟାକି ଆମର 1939ରେ ତାଲଚେରଠାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାଲଚେରଠାରେ ଆମର ଆରମ୍ଭ ହୋଇଥିଲା 1939ରେ। ଆଉ ଢେଙ୍କାନାଳଠାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା 1938ରେ। ଏଠି ଦେଖନ୍ତୁ କୋଶ୍ଚିନ୍ ପଚାରିଛି, ଏଠି ଆମକୁ ପଚାରିଛି ପ୍ରଜାମଣ୍ଡଳ ଆନ୍ଦୋଳନ, ଏଠି ପଚାରିଛି ପ୍ରଜା ବିଦ୍ରୋହ। କନଫ୍ୟୁଜ୍ ହେବେନି, ଯେଉଁଠି ପ୍ରଜାମଣ୍ଡଳ ଆନ୍ଦୋଳନ କେଉଁଟା ପଚାରିଛି, କେଉଁଟା ପ୍ରଜା ବିଦ୍ରୋହ ପଚାରିଛି, ଦୁଇଟି ଯାକ ଅଲଗା ଅଲଗା, ତ ସେଥିପାଇଁ କନଫ୍ୟୁଜ୍ ହେବେନି। ଯେମିତିକି ଆମର ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆମର 1938ରେ, କିନ୍ତୁ ପ୍ରଜା ବିଦ୍ରୋହ ଆମର ଆରମ୍ଭ ହୋଇଥିଲା ଢେଙ୍କାନାଳରେ କେବେ? ଯେଉଁଟାକି ହେଉଛି ଆମର 1922ରେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ ନା ପଟ୍ଟାଭି ସୀତାରାମୟା? 1938ରେ ଯେଉଁ ଆମର ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଗଠିତ ହୋଇଥିଲା, ତାର ଅଧ୍ୟକ୍ଷ କିଏ ଥିଲେ? ଆନ୍ସର ହେଇଯିବ ଏଠି ହରେକୃଷ୍ଣ ମହତାବ। ତାର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ, ତାର ସମ୍ପାଦକ ଥିଲେ ସାରଙ୍ଗଧର ଦାସ, ଆଉ ସେଠାକାର ଦୁଇ ଜଣ ସଭ୍ୟ ଥିଲେ, ଯେଉଁଟାକି ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଦୁଇ ଜଣ ସଭ୍ୟ ଥିଲେ, ସେମାନେ ହେଉଛନ୍ତି ଲାଲମୋହନ ପଟ୍ଟନାୟକ ଆଉ ବଳବନ୍ତ ରାୟ ମେହେଟା। ତାର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ, ତାର ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ଆଉ ସେଇଟା କେବେ ହୋଇଥିଲା ମନେ ରଖନ୍ତୁ, ଯେଉଁଟାକି 1938ରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ତ କିଏ ଦେଇଥିଲେ? ଇଂରେଜ ସରକାର ନା ପ୍ରଜା ସମ୍ମିଳନୀ, ଢେଙ୍କାନାଳର ରାଜା ନା କଳାହାଣ୍ଡି ମହାରାଜା? ତାହେଲେ ହରେକୃଷ୍ଣ ମହତାବକୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ଆନ୍ସର ଏଠି ହେଇଯିବ ଆମର କଳାହାଣ୍ଡି ମହାରାଜା। କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବକୁ ପରଶୁରାମ ଆଖ୍ୟା ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର ନା ହରେକୃଷ୍ଣ ମହତାବ? ତାହେଲେ 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କରିନଥିଲେ? ଆନ୍ସର ହେଇଯିବ ହରେକୃଷ୍ଣ ମହତାବ। ଯେଉଁଟାକି ଆମର 1947 ଅକ୍ଟୋବର 16ରେ ସମ୍ବଲପୁରରେ ହରେକୃଷ୍ଣ ମହତାବ ଗୋଟେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବଟି କ'ଣ ଥିଲା? ସେ କହିଥିଲେ କି ଆମର ଓଡ଼ିଶା ସହିତ ଯାହା ସବୁ ଗଡ଼ଜାତ ରାଜ୍ୟ ଅଛି, ସେଇ ଗଡ଼ଜାତ ରାଜ୍ୟ ଗୁଡ଼ିକୁ ଓଡ଼ିଶା ସହିତ ମିଶିଯିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେଇ ପ୍ରସ୍ତାବକୁ କୌଣସି ରାଜା କର୍ଣ୍ଣପାତ କରିନଥିଲେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? 90, 91, 92 ନା 93? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହୋଇଥିଲା? ଆନ୍ସର ହେଇଯିବ ଏଠି 91। ଯେଉଁଟାକି ଏଇଟା ବି ମନେ ରଖନ୍ତୁ, ଗଡ଼ଜାତ ମିଶ୍ରଣ ପୂର୍ବରୁ ଆମର ଓଡ଼ିଶା ବିଧାନସଭାରେ ସଦସ୍ୟ ସଂଖ୍ୟା ଥିଲା 60, କିନ୍ତୁ ଗଡ଼ଜାତ ମିଶ୍ରଣ ପରେ ସେଥିରେ ଆଉ 31ଟି ଆସନ ଯୋଗ ହୋଇଥିଲା, ଯେଉଁଟାକି ଯୋଗ ହୋଇକି ଆମର ହେଇଥିଲା ଓଡ଼ିଶାରେ ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ଯେଉଁଟାକି 91 ହୋଇଥିଲା। ଆଉ ଏଇଟା ବି ମନେ ରଖନ୍ତୁ, ଆମର 1949 ମସିହା ଅକ୍ଟୋବର 10 ତାରିଖରେ ଏଇ ଯେଉଁ ନୂଆ କରି ସଦସ୍ୟ ହେଲା, ଯେଉଁଟାକି 91 ଜଣ ସଦସ୍ୟ ହେଲେ, ସେଇ ସମସ୍ତ ସଦସ୍ୟକୁ ନେଇକି ଆମର ନୂଆ କରି ଓଡ଼ିଶା ବିଧାନସଭାର ଅଧିବେଶନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି 1949 ମସିହା ଅକ୍ଟୋବର 10 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ମୟୂରଭଞ୍ଜ, ନୀଳଗିରି, ଜୁନାଗଡ଼, କଳାହାଣ୍ଡି। କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର ହେଇଯିବ ନୀଳଗିରି। ନୀଳଗିରିରୁ ହିଁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଖରସୁଆ ଓ ସଢ଼େଇ କଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା। ତାହେଲେ ଖରସୁଆ ଓ ସଢ଼େଇ କଳା କେଉଁ ରାଜ୍ୟ ସହିତ ମିଶ୍ରଣ ହୋଇଥିଲା? ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର ହେବ ବିହାର। ଖରସୁଆ ଓ ସଢ଼େଇ କଳା ବିହାର ରାଜ୍ୟ ସହିତ ମିଶ୍ରଣ ହେଇଥିଲା, ଯେଉଁଟାକି କେବେ ମିଶ୍ରଣ ହୋଇଥିଲା ଏଇଟା ବି ମନେ ରଖନ୍ତୁ। ଖରସୁଆ ଓ ସଢ଼େଇ କଳା ବିହାର ରାଜ୍ୟ ସହିତ ମିଶ୍ରଣ ହୋଇଥିଲା, ଯେଉଁଟାକି 1948 ମସିହା ମେ 18 ତାରିଖରୁ ସେ ବିହାର ରାଜ୍ୟ ସହିତ ମିଶ୍ରଣ ହୋଇଯାଇଥିଲା, ଯାହାକୁ କି ଭାରତ ସରକାର ହିଁ ମିଶ୍ରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ବଳବନ୍ତ ରାୟ ମେହେଟା ନା ପଟ୍ଟାଭି ସୀତାରାମୟା? ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ସାରଙ୍ଗଧର ଦାସ। ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି।
ଯେଉଁଟାକି ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ଯିଏକି ସାରଙ୍ଗଧର ଦାସ ଥିଲେ। ଆ ପୂର୍ବରୁ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଅଧ୍ୟକ୍ଷ କିଏ ଥିଲେ, ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ, ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ସାରଙ୍ଗଧର ଦାସ, ନବକୃଷ୍ଣ ଚୌଧୁରୀ, ଭୁବନାନନ୍ଦ ଦାସ ନା ନୀଳକଣ୍ଠ ଦାସ? ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ଆନ୍ସର ଏଠି ହେଇଯିବ ଯେଉଁଟାକି ନବକୃଷ୍ଣ ଚୌଧୁରୀ। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ ନବକୃଷ୍ଣ ଚୌଧୁରୀ ପରିଚାଳନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? 1940, 1945, 1950 ନା 1955? ତାହେଲେ ଭାରତ ସରକାର କେବେ ଯୋଜନା ଆୟୋଗ ଗଠନ କରିଥିଲେ? ଆନ୍ସର ଏଠି ହେଇଯିବ କ'ଣ? ଆନ୍ସର ହେଇଯିବ ଆମର ଅପସନ୍ ଯେଉଁଟାକି ଗ, 1950। 1950 ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ। 1950 ମସିହା ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ। ଆଉ ସେଇ ଯୋଜନା କାଳରେ ବା ସେଇ ଯୋଜନା ଆୟୋଗରେ ଆମର କୃଷି ଆଉ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ହେଲେ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ। ତାହେଲେ ଏଇ ଯେଉଁ ଯୋଜନା ଆୟୋଗ ଯେଉଁ ଗଠନ ହୋଇଥିଲା, ତାହେଲେ ସେଇ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହୋଇଥିଲେ? ଆନ୍ସର ହେଇଯିବ ପ୍ରଧାନମନ୍ତ୍ରୀ। ତାର ଚେୟାରମ୍ୟାନ୍ ପ୍ରଧାନମନ୍ତ୍ରୀ ହେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? 1950, 1951, 1952 ନା 1953? ତାହେଲେ କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର ହେଇଯିବ 1952 ମସିହା। 1952 ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? VP Menon, CP Thakur, PC Malhotra, PC Mahalanobis. ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପାଇଁ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ଆନ୍ସର ହେଇଯିବ ଯେଉଁଟାକି ଆମର ପିସି ମାହାଲାନୋବିସ୍। ଆଉ ସେଇ ପଞ୍ଚବାର୍ଷିକ ଯୋଜନାର ଆମର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ସେ ଯେଉଁ ପଞ୍ଚବାର୍ଷିକ ଯୋଜନା ଆମର ପ୍ରସ୍ତୁତ ହୋଇଥିଲା, ତାର ଉଦ୍ଦେଶ୍ୟ ଥିଲା କି ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରିବା। ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରିବା ହିଁ ସେଇ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତୀୟ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ଯେଉଁଟାକି ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରିବା ପଛରେ, ଯେଉଁଟାକି ଆମର ଆନ୍ସର ହେଇଯିବ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ସମାଜବାଦୀ ବ୍ୟବସ୍ଥା, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ହିଁ ସେହି ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା? 1951ରୁ 1956, 1956ରୁ 1961, 1960ରୁ 1965 ନା 1961ରୁ 1966? ତାହେଲେ କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା? ଆନ୍ସର ହେଇଯିବ 1961ରୁ 1966। ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା ଆମର 1961ରୁ 1966। ଏଇଟା ମନେ ରଖନ୍ତୁ, ତୃତୀୟ ପଞ୍ଚବାର୍ଷିକ ହେଉଛି 1961ରୁ 1966, ଆଉ ଦ୍ୱିତୀୟ ପଞ୍ଚବାର୍ଷିକ ହେଉଛି 1956ରୁ 1961, ଆଉ ପ୍ରଥମ ପଞ୍ଚବାର୍ଷିକ ହେଉଛି 1951ରୁ 1956। ଏଇଟା ମନେ ରଖିବେ, 51ରୁ 56 ହେଉଛି ଆମର ପ୍ରଥମ ପଞ୍ଚବାର୍ଷିକ, 56ରୁ 61 ହେଉଛି ଦ୍ୱିତୀୟ ପଞ୍ଚବାର୍ଷିକ, ଆଉ 61ରୁ 66 ହେଉଛି ତୃତୀୟ ପଞ୍ଚବାର୍ଷିକ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦେଶରେ ଶିଳ୍ପାୟନ, ବାଣିଜ୍ୟ ବ୍ୟବସାୟର ଅଭିବୃଦ୍ଧି, କର୍ମନିଯୁକ୍ତି ସୃଷ୍ଟି, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ଯେମିତି ଆମେ ତିନୋଟି ପଞ୍ଚବାର୍ଷିକ ଯୋଜନା ଜାଣିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମିତି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ବି ଆମର ରହିଅଛି। ତାହେଲେ ଏଇ ଯେଉଁ ପୁଣି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ତାର ପୁଣି କାର୍ଯ୍ୟକାଳ ମାନେ କେଉଁ ମସିହାରୁ କେଉଁ ମସିହା ଯାଏଁ ଥିଲା, ଏଇଟା ବି ଜାଣି ନିଅନ୍ତୁ, ଯେଉଁଟାକି ଆମର 1969ରୁ 1974 ଥିଲା। ଆଉ ସେଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। କୃଷିଜାତ ଦ୍ରବ୍ୟର କିପରି ଅଧିକ ଉତ୍ପାଦନ ହୋଇପାରିବ, ସେଇ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଇ ଆମର ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଆମର ଜନସାଧାରଣଙ୍କର ଜୀବନ ଧାରଣକୁ କିପରି ଉନ୍ନତ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଉ ଆମର ଧନୀ ଆଉ ଦରିଦ୍ରଙ୍କ ମଧ୍ୟରେ ଯେଉଁ ତାରତମ୍ୟଟା ରହି ଆସୁଥିଲା, ସେଇ ତାରତମ୍ୟକୁ ହ୍ରାସ କରିବା ପାଇଁ ବି ସେଇ ଯୋଜନାରେ ଆମର ସେ ଯୋଜନାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସ୍ କରିବା। ଆଜି ଆମେ 20ଟି ହିଁ କୋଶ୍ଚିନ୍ ଡିସ୍କସ୍ କଲେ, ତ ଆଜି 20ଟି କରିବା। ଆଉ ଯାହା ବି ନେକ୍ସଟ କୋଶ୍ଚିନ୍ ସବୁ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ମୁଁ ଭାବୁଛି ବି ଆମେ ଯାହା ବି ଡିସ୍କସ୍ କଲେ, ଯେତିକି କୋଶ୍ଚିନ୍, 20ଟି ଯାକ କୋଶ୍ଚିନ୍, ସେ କୋଶ୍ଚିନ୍ ବି ସବୁ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯାଇଥିବ ଆଉ ରିଭିଜନ୍ ବି ମଧ୍ୟ ଆପଣମାନଙ୍କର ହେଇଯାଇଥିବ। ଯଦି ବି ଆପଣମାନେ ଆଗରୁ ବି ଏ ଟପିକ୍ ପଢ଼ିଥିବେ, ଆପଣମାନଙ୍କର ଆଉ ଥରେ ରିଭାଇଜ୍ ହେଇଯାଇଥିବ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ସେଥିପାଇଁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ବେଲ୍ ବଟନ୍ ପ୍ରେସ୍ କଲେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ନୂଆ ନୂଆ କ୍ଲାସ୍ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।